ଷଷ୍ଠ ଶ୍ରେଣୀର ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମେ ଚତୁର୍ବିଂଶଃ ପାଠଃ ଅକ୍ଷର ଗୀତମ୍ ପଢ଼ିବାକୁ ଯାଉଛେ। ଆମେ ଏହି ଅକ୍ଷର ଗୀତକୁ ସସ୍ୱରରେ ଆବୃତ୍ତି କରିବା। କ ଚ ଟ ତପ କଚ ଟ ତପ, କାକଃ କାୟତି କା କା, ଖ ଛ ଠ ଥ ଫ ଖ ଛ ଠ ଥ ପ, ବକଃ ବଦତି ଆ ଆ, ଗ ଜ ଡ଼ ଦବ ଗ ଜ ଡ଼ ଦବ, ବ୍ୟାଘ୍ରଃ ଗର୍ଜତି ଗଁ ଗଁ, ଘ ଝ ଢ ଧ ଭ ଘ ଜ ଢ ଧ ଭ, ଯାନଂ ଚଳତି ଘ ଘ, ଅ ଇ ଊ ଣ ଐ ଊ ଣ, ଘଣ୍ଟାନାଦଃ ଟିଂ ଟିଂ, ନ୍ୟ ମ ୱ ଣ ନ ନ୍ୟମ ୱ ଣ ନ, ବୃଦ୍ଧଃ କରୋତି ଖ ଖ। ଏହି ଗୀତଟିକୁ ସସ୍ୱରରେ ଆବୃତ୍ତି କରିନେଲା ପରେ ଆମେ ଏହି ଗୀତଟିର ଅର୍ଥ ଜାଣିବା। ପିଲାମାନେ, କାଉ କେମିତି ରାବୁଛି? କା କା। ବଗ କ'ଣ କହୁଛି? ଆ ଆ। ବାଘ ଗର୍ଜୁଛି ଗଁ ଗଁ। ଗାଡ଼ି ଚାଲୁଛି ଘ ଘ ଘ ଘ। ଘଣ୍ଟା ବାଜୁଛି ଟିଂ ଟିଂ ଟିଂ। ବୃଦ୍ଧ କରୁଛି ଖ ଖ ଖ ଖ। ତେବେ ଏହି କବିତାଟିକୁ ବା ଏହି ଗୀତଟିକୁ ଆମେ ପୁଣି ଥରେ ସସ୍ୱରରେ ଗାଇବା। ତା ପୂର୍ବରୁ କାଉ ଦେଖିଛ, ନିଶ୍ଚିତ ସମସ୍ତେ ଦେଖିଥିବ। ବଗ, ବାଘ, ଗାଡ଼ି ବା ଯାନ, ଘଣ୍ଟାନାଦ, ବୃଦ୍ଧ ବୁଢ଼ା ଲୋକ। ତେବେ ଏହି କବିତାଟିକୁ ଆମେ ସସ୍ୱରରେ ଗାଇବା। ମୁଁ ତୁମମାନଙ୍କୁ ତାର ଅର୍ଥ ସସ୍ୱରରେ ବୁଝାଇ ଦେଉଛି। କ ଚ ଟ ତପ କଚ ଟ ତପ, କାକଃ କାୟତି କା କା, କ ଚ ଟ ତପ କଚ ଟ ତପ, କାଉ ରାବୁଛି କା କା, ଖ ଛ ଠ ଥ ଫ ଖ ଛ ଠ ଥ ପ, ବକଃ ବଦତି ଆ ଆ, ଖ ଛ ଠ ଥ ଫ ଖ ଛ ଠ ଥ ପ, ବଗ କହୁଛି ଆ ଆ, ଗ ଜ ଡ଼ ଦବ ଗ ଜ ଡ଼ ଦବ, ବ୍ୟାଘ୍ରଃ ଗର୍ଜତି ଗଁ ଗଁ, ଗ ଜ ଡ଼ ଦବ ଗ ଜ ଡ଼ ଦବ, ବାଘ ଗର୍ଜୁଛି ଗଁ ଗଁ, ଘ ଝ ଢ ଧ ଭ ଘ ଝ ଡ଼ ଧ ଭ, ଯାନଂ ଚଳତି ଘ ଘ, ଘ ଝ ଢ ଧ ଭ ଘ ଝ ଢ ଧ ଭ, ଗାଡ଼ି ଚାଲୁଛି ଘ ଘ, ଅ ଇ ଊ ଣ ଐ ଊ ଣ, ଘଣ୍ଟାନାଦଃ ଟିଂ ଟିଂ, ଅ ଇ ଊ ଣ ଐ ଊ ଣ, ଘଣ୍ଟା ବାଜୁଛି ଟିଂ ଟିଂ, ନ୍ୟମ ୱ ଣ ନ ନ୍ୟମ ୱ ଣ ନ, ବୃଦ୍ଧଃ କରୋତି ଖ ଖ, ନ୍ୟମ ୱ ଣ ନ ନ୍ୟମ ୱ ଣ ନ, ବୁଢ଼ା କରୁଛି ଖ ଖ। ପିଲାଏ, ସମସ୍ତଙ୍କୁ ନିଶ୍ଚିତ ଏହି ଅକ୍ଷର ଗୀତଟି ବହୁତ ମଜା ଲାଗିଥିବ, ଆନନ୍ଦ ଦେଇଥିବ। ଆମେ ସମସ୍ତେ ଏହିଭଳି ସ୍ୱରରେ ଅକ୍ଷର ଗୀତକୁ ଗାନ କରିବା ଏବଂ ତାର ଅର୍ଥକୁ ବୁଝିବା। ଧନ୍ୟବାଦ।